ଆସନ୍ତୁ ଦେଖିବା ସେ ହାଇଦର ନାଟକର ଛୋଟା ସା।
ମୁଁ ଆୟୁଷ, ମୁଁ ଜଗା।
ସାକ୍ଷୀ ଏଇ ସୂର୍ଯ୍ୟମନ୍ଦିର, ସାକ୍ଷୀ ଏଇ ସୂର୍ଯ୍ୟମନ୍ଦିର, ସାକ୍ଷୀ ଏଇ ସୂର୍ଯ୍ୟମନ୍ଦିର, ସାକ୍ଷୀ ଏଇ ସୂର୍ଯ୍ୟମନ୍ଦିର, ସାକ୍ଷୀ ଏଇ ସୂର୍ଯ୍ୟମନ୍ଦିର। ଏଇ ଆମ ସୂର୍ଯ୍ୟମନ୍ଦିର, ଏଇ ଆମ ସୂର୍ଯ୍ୟମନ୍ଦିର।
ଆସନ୍ତୁ ଦେଖିବା ସେ ହାଇଦର ନାଟକର ଛୋଟା ସା ଟିଚର।
महबूबा है, अपने साथ लेकर जाए। ଏଇ ବାପା, ବାବା ଥିଲେ ଘର ଲାଗେ ମାଟିର ବୈକୁଣ୍ଠ। ଆଉ ଥରେ ବାପା ବୋଲି ଡାକିଦେଲେ ପୁରି ଯାଏ ପେଟ। ଆଉ ସେଇ ବାପାକୁ ତୁ ଅସମ୍ମାନ କରିବୁ?
କଣ ହେଲା ଦିଦି? ତୁ ଆୟୁଷକୁ ଦେଖିବା ପାଇଁ ଚମକି ପଡିଲୁ ଯେ, ତୁ କଣ ତାଙ୍କୁ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତିଜ୍ଞା, ଇଏ ଆୟୁଷ ନୁହଁ, ଇଏ ହଉଛି ଜଗା। ଜଗା ଇଏ।
ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏଇ ପ୍ରତାରଣାର ପ୍ରେମ ଜାଲରେ ମୁଁ ପାଗଳ ହେଇଯାଇଛି। ଏଇ ସତ କହ, ତୁ ଆୟୁଷ ନା ଜଗା?
ଦିଦି, ତୁ ଭୁଲ ବୁଝୁଛୁ, ଇଏ ଜଗା ନୁହେଁ, ଇଏ ମୋ ଆୟୁଷ, ମୁଁ ଭଲସେ ଜାଣିଛି।
ନାଇଁ, ତୁ ଜାଣିନୁ। ଏଇ ସତ କହ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ? ସତ କହ ବେ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଆୟୁଷ ଏଇ ପ୍ରତିଜ୍ଞାକୁ ଭଲ ପାଇଲି, ଆଉ ଜଗା ଏଇ ସମୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ତମ ଦି ଭଉଣୀଙ୍କ ଶବକୁ ମୋ କାନ୍ଧରେ ନେଇ ମୁଁ ମଶାଣିକି ଯିବି ବା